ବିଧାନ କେ କରିବ ଆନ, ଦଇବ ଖେଳୁଛି ଖେଳ। ଖେଳ ସରିଗଲେ ବାହୁଡ଼ିବେ ସର୍ବେ, ସଙ୍ଗତେ ନ ଯିବେ କେହି, ସଙ୍ଗତେ ନ ଯିବେ କେହି। ସବୁ ସମ୍ପର୍କକୁ ଛିନ୍ନ କରି ବନ୍ଧୁ ଶୋଇଯାଆନ୍ତି ଚିର ନିଦ୍ରାରେ, ଶୋଇଯାଆନ୍ତି ଚିର ନିଦ୍ରାରେ। ଆଜି ସବୁ ସମ୍ପର୍କକୁ ଛିନ୍ନ କରି ଚିର ନିଦ୍ରାରେ ଶୋଇଯାଇଛନ୍ତି ଜିଲ୍ଲାର ଦୁଇ ବରିଷ୍ଠ ସ୍ୱାଭିମାନୀ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି ଆଉ ଜଣେ ରାଧାକୃଷ୍ଣ ସାହୁ। ସତ୍ୟପ୍ରିୟ ମହାନ୍ତି ଭଦ୍ରକ ଜିଲ୍ଲାରୁ ଆସି ବାଲେଶ୍ୱର ସଦରରେ ସମ୍ବାଦ, ପ୍ରଜାତନ୍ତ୍ର, ସମାଜ ଓ ଅନୁପମ ଭାରତରେ କରିଥିଲେ ସାମ୍ବାଦିକତା। ରାଧାକୃଷ୍ଣ ସାହୁ ସମ୍ବାଦ ଓ ପରେ ପ୍ରମେୟରେ କରୁଥିଲେ ସାମ୍ବାଦିକତା। ଉଭୟଙ୍କ କଣ୍ଠରେ ଥିଲା ସାଲିସ ବିହୀନ ନିର୍ଭୀକତାର ସ୍ୱର। ଆଉ ଜୀବନ ଓ ଜୀବିକାର ଅମଡ଼ାରେ ହକ୍ ପାଇଁ ଲଢ଼ୁଥିଲେ, ଚାଲୁଥିଲେ ନିରନ୍ତର। ବାର୍ଦ୍ଧକ୍ୟ ଛୁଇଁ ନାହିଁ, ମନରେ ଅସୀମ ସାହସ ଓ ଉଦ୍ଦାମତା, ହେଲେ ଜୀବନ ସଂଗ୍ରାମରେ ହାରିଗଲେ ଦୁଇ ବୀରଯୋଦ୍ଧା। ସତ୍ୟପ୍ରିୟ ହୃଦ୍ଘାତ ଓ ରାଧାକୃଷ୍ଣ ଯକୃତ ସଂକ୍ରମଣରେ ଆକ୍ରାନ୍ତ ହୋଇ ହରାଇଲେ ଦୁର୍ଲଭ ଜୀବନ। ସତ୍ୟପ୍ରିୟ ସରଳ ମିଷ୍ଟଭାଷୀ, ଅମାୟିକ ରାଧାକୃଷ୍ଣ ନିର୍ଭୀକ ଓ ସଦାଚାରୀ। ରାଧାକୃଷ୍ଣ ଦୁଇ ଯକୃତ ସଂକ୍ରମଣ ସାଙ୍ଗକୁ ହରାଇଥିଲେ ଦୃଷ୍ଟିଶକ୍ତି। ସତ୍ୟପ୍ରିୟ ବି ଥିଲେ ସେଇ ରାସ୍ତାର ପଥିକ। ଡାକ୍ତରଙ୍କ ଶତ ଚେଷ୍ଟା ହାର ମାନିଲା, ଭାଗ୍ୟ ଦେଲାନି ସାଥ। ପ୍ରାୟ 2 ଦଶନ୍ଧି ଧରି ଦୁହେଁ କରିଥିଲେ ସାମ୍ବାଦିକତା। ରାଧାକୃଷ୍ଣ କାଲି ରାତି ଓ ସତ୍ୟପ୍ରିୟ ଆଜି ପ୍ରାତରେ। ଦୁହିଁଙ୍କ ମୃତ୍ୟୁରେ ସମଗ୍ର ଜିଲ୍ଲାରେ ବିଭିନ୍ନ ମହଲରେ ଖେଳିଯାଇଛି ଶୋକର ଛାୟା। ଦିବଙ୍ଗତ ଆତ୍ମା ପ୍ରତି ସଭିଏଁ ଅର୍ପଣ କରିଛନ୍ତି ଭକ୍ତି ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।